ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡ ଏବଂ ଜରିପାଟଣା ଗାଁକୁ ସଟ୍ଡାଉନ୍ କରାଯାଇଛି। ବରିମୁଣ୍ଡ 12 ନମ୍ବର ୱାର୍ଡରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସ୍ଥାନୀୟ ପ୍ରଶାସନ ଏହି ପଦକ୍ଷେପ ନେଇଛି। ଗତକାଲି ରାତି 9ଟାରେ ଆରମ୍ଭ ହୋଇଥିବା ଏହି ସଟ୍ଡାଉନ୍ 20 ତାରିଖ ସକାଳ 7 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହାସହ ବରିମୁଣ୍ଡ 12 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ କରୋନା ସ୍ଥିତି ସଙ୍ଗୀନ, ଆକ୍ରାନ୍ତଙ୍କ ସଂଖ୍ୟା ଏବେ ହଜାର ମୁହାଁ ରହିଛି ଏବଂ ଦିନକୁ ଦିନ ଭୁବନେଶ୍ୱରରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଲୋକ ପ୍ରଧାନ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, ଭୁବନେଶ୍ୱରରେ ସଂଖ୍ୟା ବର୍ତ୍ତମାନ ହଜାରେ ପାଖାପାଖି ପହଞ୍ଚି ସାରିଲାଣି। ଦିନକୁ ଦିନ ଭୁବନେଶ୍ୱରରେ ମଧ୍ୟ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। କ'ଣ କିଛି ବିଶେଷ ପଦକ୍ଷେପ ଭୁବନେଶ୍ୱରରେ ବର୍ତ୍ତମାନ?
ମନୋଜ, ଦେଖନ୍ତୁ, ଯେଭଳି ରାଜଧାନୀ ଭୁବନେଶ୍ୱରରେ ଦେଖିବା, ରାଜଧାନୀର ଯେଉଁ ସରାଉଣ୍ଡିଂ ଚତୁଃପାର୍ଶ୍ୱ ଏରିଆ କଥା କହିବା, ତାହେଲେ ପ୍ରାୟ ସବୁ ଏରିଆକୁ ବର୍ତ୍ତମାନ କୋଭିଡ଼ ଘେରି ରହିସାରିଲାଣି ମହାମାରୀ କରୋନା। ଦେଖିବା, ରାଜଧାନୀରେ ବସ୍ତିଠାରୁ ଆରମ୍ଭ କରି କଲୋନୀ, ସରକାରୀ ଦପ୍ତରଠାରୁ ଆରମ୍ଭ କରି ଆପାର୍ଟମେଣ୍ଟ ଏବଂ ବିଭିନ୍ନ ୱାର୍ଡ଼ ପର୍ଯ୍ୟନ୍ତ ସବୁଠାରେ ବର୍ତ୍ତମାନ କରୋନାର ପଜିଟିଭ୍ ସଂଖ୍ୟା ସାମ୍ନାକୁ ଆସୁଛି। ବର୍ତ୍ତମାନ କେବଳ ସହର ନୁହେଁ, ସହର ଉପକଣ୍ଠ ଇଲାକାରେ ମଧ୍ୟ ବର୍ତ୍ତମାନ କରୋନାର କାୟା ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ୱର, ଯେଉଁ ରାଜଧାନୀ ଉପକଣ୍ଠ ଭୁବନେଶ୍ୱର ରହିଛି, ବରିମୁଣ୍ଡ ଗାଁ ରହିଛି, ଯେଉଁ ସରପଞ୍ଚ ତାଙ୍କର ରହିଛି, ବରିମୁଣ୍ଡ ଗ୍ରାମ ପଞ୍ଚାୟତ ରହିଛି ଏବଂ ସେଠି ମଧ୍ୟ ଆଉ ଗୋଟେ ଗାଁ ରହିଛି ବରିମୁଣ୍ଡ ଏବଂ ତା ସହିତ ରହିଛି ଜରିପାଟଣା। ଏ ଯେଉଁ ସହର ଉପକଣ୍ଠ ଅଞ୍ଚଳ ରହିଛି, ସେ ଅଞ୍ଚଳ ବର୍ତ୍ତମାନ ମଧ୍ୟ କରୋନା ଗ୍ରାସ କଲାଣି ଏବଂ ଏହା ଫଳରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନେତୃତ୍ୱରେ ଏବଂ ତାଙ୍କର ଅର୍ଡ଼ର ବଳରେ ଏବଂ ଭୁବନେଶ୍ୱରର ବ୍ଲକର ଯେଉଁ ରହିଛି ବିଡ଼ିଓଙ୍କ ଅର୍ଡ଼ର ବଳରେ ଏହି ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ ଭାବେ 12 ନମ୍ବର ୱାର୍ଡ଼କୁ ବର୍ତ୍ତମାନ ଘୋଷଣା କରି ସେଠିକୁ 2 ଦିନ ପର୍ଯ୍ୟନ୍ତ ତାକୁ ସଟ୍ଡାଉନ୍ କରାଯାଇଛି। ଏହା ସହିତ ଯେଉଁ ସପ୍ତାହାନ୍ତ 2 ଦିନ ସଟ୍ଡାଉନ୍ ରହିଛି, ଏଭଳି ଭାବେ ଦେଖିବାକୁ ଗଲେ 4 ଦିନ ସେ ଅଞ୍ଚଳ ସଟ୍ଡାଉନ୍ ରହିବ। ଯେଉଁ ଲୋକମାନେ ସହର ଉପକଣ୍ଠ ଲୋକର ମାନେ ବିଭିନ୍ନ କାମ ନେଇ ରାଜଧାନୀକୁ ଆସିଥାନ୍ତି, ସହର ଭିତରକୁ ଆସିଥାନ୍ତି, ସେମାନେ କୌଣସି ନା କୌଣସି କ୍ଷେତ୍ରରେ ସଂକ୍ରମଣ ହାରକୁ ନେଇ ଗାଁରେ ସ୍ପ୍ରେଡ୍ ପୁଣି ହେଉଛି। ତ ଏଠିକୁ କହିବା ଆମେ ଚାହୁଁଛୁ, ଯେହେତୁ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ସଂକ୍ରମଣ କଥା ଯଦି ଦେଖିବା, ଯଦି କଥା କହୁଛି 859, ଅର୍ଥାତ୍ ପାଖାପାଖି ହଜାରେ ଛୁଇଁବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତା ଭିତରୁ ଯଦି ଦେଖିବା, ବର୍ତ୍ତମାନ ଆହୁରି 462 କେସ୍ ବର୍ତ୍ତମାନ ବି ରାଜଧାନୀରେ ସକ୍ରିୟ ରହିଛି। ବିଶେଷ ଭାବେ ଯେଉଁ ବସ୍ତି ଗୁଡ଼ିକ ରହିଛି, ଯେଉଁ ବିଭିନ୍ନ ମେଡ଼ିକାଲ ରହିଛି, ସେ ଅଞ୍ଚଳ ଦେଖିବା, ଅଫିସ ଅଞ୍ଚଳ ରହିଛି, ବର୍ତ୍ତମାନ ସେ ଅଞ୍ଚଳରେ ପଜିଟିଭ୍ କେସ୍ ସାମ୍ନା ଅଧିକ ଦିନକୁ ଦିନ ଅଧିକରେ ବାହାରି ଆସୁଛି। ଗୋଟିଏ ଦିନ ଯଦି ଗତକାଲି 90 ଜଣ ପଜିଟିଭ୍ କେସ୍ ସାମ୍ନା ଭୁବନେଶ୍ୱର ଆସିବା ପରେ ବର୍ତ୍ତମାନ 859 ଏବଂ ଆଉ ଦିନେ ଦୁଇ ଦିନ ଭିତରେ ତାହା ହଜାରେକୁ ଛୁଇଁ ଯାବା ନେଇ ଆକଳନ କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ। କିନ୍ତୁ ବସ୍ତିରେ ଯେଉଁ ଲୋକମାନେ ବାହାର ରାଜ୍ୟରୁ ଆସୁଛନ୍ତି କିମ୍ବା ବାହାର ହଟସ୍ପଟ୍ ଜିଲ୍ଲାରୁ ଭୁବନେଶ୍ୱରକୁ ଆସୁଛନ୍ତି ଏବଂ ସେ ବସ୍ତିରେ ସେମାନେ କଟକଣାକୁ ମାନୁନାହାନ୍ତି ଏବଂ କ୍ୱାରେଣ୍ଟାଇନ୍ ନିୟମ ମଧ୍ୟ ମାନୁନାହାନ୍ତି, ଘରେ ଲୁଚିକି ରହୁଛନ୍ତି, ଯାହାଫଳରେ ସଂକ୍ରମଣ ଗୋଟିଏ ଲୋକରୁ ଆଉ ଗୋଟିଏ ଲୋକକୁ, ଗୋଟିଏ ଘରରୁ ଆଉ ଗୋଟିଏ ଘରକୁ ଡେଇଁ ଡେଇଁ ବର୍ତ୍ତମାନ ଚାଲିଛି। ଯଦି ଦେଖିବା, ରାଜଧାନୀ ବର୍ତ୍ତମାନ 20ରୁ 22 ବସ୍ତିକୁ ବର୍ତ୍ତମାନ ସଂକ୍ରମଣ ଘେରି ସାରିଲାଣି ଏବଂ ବିଭିନ୍ନ ଅଞ୍ଚଳ, କେବଳ ବସ୍ତି ନୁହେଁ, ବିଭିନ୍ନ ସମ୍ଭ୍ରାନ୍ତ ଅଞ୍ଚଳ, ସରକାରୀ ଦପ୍ତର, ବିଭିନ୍ନ ମେଡ଼ିକାଲ, ଏସବୁ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଦେଖିବା ଯଦି ତାହେଲେ ବର୍ତ୍ତମାନ କରୋନା ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଆସୁଛି। ଏହାରି ଭିତରେ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ମଧ୍ୟ କଠୋର ହୋଇଛନ୍ତି, ଆକ୍ସନ୍ ମୋଡ଼କୁ ଆସିଛନ୍ତି। ସ୍କ୍ୱାଡ୍ ଏବଂ ଯେଉଁ ରହିଛନ୍ତି ରାପିଡ଼ ଆକ୍ସନ୍ ଟିମ୍ ମଧ୍ୟ ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି, ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ବୁଲୁଛି ଏବଂ ବସ୍ତି ଅଞ୍ଚଳରେ ସ୍ୱତନ୍ତ୍ର ଭାବେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ସଚେତକ ବସ୍ତି ପକ୍ଷରୁ ବସ୍ତି କମିଟି, ସଚେତକ କମିଟି ଗଠନ କରାଯାଇଛି ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ କୋଭିଡ଼ ମୁକାବିଲା କିଭଳି ସୁରକ୍ଷିତ ପାଇବେ ସେଥିପାଇଁ ବିଏମ୍ସି ପକ୍ଷରୁ ମଧ୍ୟ ସଚେତକ ଆପ୍ର ମଧ୍ୟ ଆରମ୍ଭ କରାଯାଇଛି ଏବଂ ସଚେତକ ଆପ୍ ମାଧ୍ୟମରେ ସେମାନେ କରୋନାର କିଭଳି ଭାବେ ସାହାଯ୍ୟ ନେଇପାରିବେ, ଡାକ୍ତରୀ ସାହାଯ୍ୟଠୁ ଆରମ୍ଭ କରି ପ୍ରଶାସନିକ ସାହାଯ୍ୟ, ସେ ବ୍ୟବସ୍ଥା ମଧ୍ୟ ସେ ଆପ୍ରେ କରାଯାଇଛି। ଏହାରି ଭିତରେ ଦେଖିପାରିବା ସରକାରଙ୍କ ଯେଉଁ ରହିଛି, ଯେଉଁ ଅଞ୍ଚଳରେ ବର୍ତ୍ତମାନ ରାଜଧାନୀର ବିଭିନ୍ନ ଅଞ୍ଚଳରେ କରୋନା ପଜିଟିଭ୍ ସାମ୍ନାକୁ ଆସୁଛି, ସେ ଅଞ୍ଚଳକୁ ବିଏମ୍ସି ପ୍ରଶାସନ ଏବଂ ତା ସହିତ ଅଗ୍ନିଶମ ଅଧିକାରୀମାନେ ମିଶି ସେ ଅଞ୍ଚଳକୁ ସାନିଟାଇଜ୍ କରିବାର ମଧ୍ୟ ନଜର ରହିଛି। ଏହା ସହିତ ଭୁବନେଶ୍ୱରରେ ଦେଖିବା ତାହେଲେ ଯେଉଁ ରହିଛି ମୁଖ୍ୟ ମୁଖ୍ୟ ସରକାରୀ ଦପ୍ତର ଗୁଡ଼ିକ ରହିଛି, ସେ ଅଞ୍ଚଳକୁ ବର୍ତ୍ତମାନ ସାଧାରଣ ଲୋକଙ୍କ ପ୍ରବେଶ କଟକଣା ଉପରେ ବର୍ତ୍ତମାନ ରୋକ ଲଗାଯାଇଛି। କ୍ୟାପିଟାଲ ମେଡ଼ିକାଲ ଯଦି ଦେଖିବା କଥା, କ୍ୟାପିଟାଲ ମେଡ଼ିକାଲ କଥା କହିବା, ସେଠି ମଧ୍ୟ କିଛି କର୍ମଚାରୀ ସେଠି କରୋନା ପଜିଟିଭ୍ ଆସିବା ପରେ ସେ ଓପିଡି, କିଛି ଓପିଡି ମଧ୍ୟ ରହିଛି, କାର୍ଡ଼ିଓ ଓପିଡି ମଧ୍ୟ ସିଲ୍ କରାଯାଇଛି, ବନ୍ଦ କରାଯାଇଛି। ଏବଂ ଏହାରି ଭିତରେ ଭୁବନେଶ୍ୱର ମହାନଗର ନିଗମ ଏବଂ ବସ୍ତି ଏବଂ ବିଭିନ୍ନ ୱାର୍ଡ଼ ଏସବୁ ଅଞ୍ଚଳ ଦେଖି ବର୍ତ୍ତମାନ କରୋନା ଦିନକୁ ଦିନ ମାଡ଼ି ମାଡ଼ି ଚାଲୁଛି। ସେଥିପାଇଁ ସର୍ବେକ୍ଷଣ ଯେଉଁ କରାଯାଉଛି କରୋନା ପାଇଁ, ଷଷ୍ଠ ପର୍ଯ୍ୟାୟ ସର୍ବେକ୍ଷଣ ଭୁବନେଶ୍ୱରରେ ବର୍ତ୍ତମାନ ସରିସାରିଛି। ଏଥିରେ ପାଖାପାଖି 3 ଲକ୍ଷରୁ ଅଧିକ ଲୋକଙ୍କ ପାଖରେ ଏହି ସର୍ବେକ୍ଷଣକୁ ସମ୍ପନ୍ନ କରାଯାଇଛି ଏବଂ ଯେଉଁ କମିଟି ଗଠନ କରାଯାଇଛି ବସ୍ତିରେ, ତାଙ୍କୁ ସର୍ଭିଲାନ୍ସ କରିବା ପାଇଁ, ସେମାନେ କିଛି ଲୋକ ଯଦି ବାହାରୁ ଆସିଲେ କିମ୍ବା ନିୟମ ନ ମାନନ୍ତି, ବସ୍ତିରେ ଲୁଚି ଛପି ସେ ରହନ୍ତି, ବାହାର ହଟସ୍ପଟ ଜିଲ୍ଲାରୁ ସେ ଆସୁଛନ୍ତି, ତାହେଲେ ସେମାନଙ୍କୁ କିଭଳି ଭାବେ ମନିଟରିଂ କରାଯିବ, ତାଙ୍କୁ କିଭଳି ଟ୍ରେସିଂ କରାଯିବ, ସେଥିପାଇଁ ମଧ୍ୟ ସଚେତକ କମିଟିର ଯେଉଁ ରହିଛନ୍ତି କମିଟି ମେମ୍ବରମାନେ ସିଧାସଳଖ ହ୍ୱାଟ୍ସଆପ୍ ମାଧ୍ୟମରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ଯେ ଏଇ ଅଞ୍ଚଳରେ ବାହାର ଲୋକ ଆସି ଏଇ ଅଞ୍ଚଳ ଅଛନ୍ତି, ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନକୁ ପଠାଯାଉ।
ବିଲକୁଲ, କିନ୍ତୁ ଅନୁରୋଧ ସମସ୍ତଙ୍କୁ ବର୍ତ୍ତମାନ ଆଲୋକ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ, ସମସ୍ତ ତଥ୍ୟ ପାଇଁ।
ଯଦି ଲୋକ ଇନଷ୍ଟିଟ୍ୟୁସନାଲ ସରକାର।
ସମସ୍ତଙ୍କୁ ଗୋଟିଏ ଅନୁରୋଧ ଯେ ଆପଣ ଲୁଚାନ୍ତୁ ନାହିଁ କିମ୍ବା ନିଜେ ଲୁଚନ୍ତୁ ନାହିଁ। ନିଜ ଭିତରେ ଯଦି କୌଣସି ଲକ୍ଷଣ ଦେଖାଯାଉଛି ୟାକୁ ଲୁଚାନ୍ତୁ ନାହିଁ, କିମ୍ବା ଯଦି ଆପଣ ସେଭଳି କୌଣସି ସଂକ୍ରମିତ ଅଞ୍ଚଳରୁ ଆସିଛନ୍ତି ତାହେଲେ ନିଜେ ଲୁଚନ୍ତୁ ନାହିଁ, ଦୟାକରି ସାମ୍ନାକୁ ଆସନ୍ତୁ, ଏସବୁ ତଥ୍ୟ ଦିଅନ୍ତୁ ପ୍ରଶାସନକୁ। ଏହା ଆପଣଙ୍କର ମଙ୍ଗଳ କରିବା ସହିତ ଅନ୍ୟମାନଙ୍କର ମଧ୍ୟ ମଙ୍ଗଳରେ ସହାୟକ ହେବ। ଭୁବନେଶ୍ୱରରେ ମଧ୍ୟ ପ୍ରତିଦିନ ଏ ସଂଖ୍ୟା ବଢ଼ୁଛି। ଭୁବନେଶ୍ୱରର ଚିନ୍ତା ବଢ଼ାଇଛି ଲୋକାଲ କେସ୍, ସ୍ଥାନୀୟ ସଂକ୍ରମିତ ମଧ୍ୟ ଭୁବନେଶ୍ୱରରେ ବଢ଼ୁଛନ୍ତି। କିଛି କିଛି ଅଞ୍ଚଳକୁ ଯେଉଁଠି ପଜିଟିଭ୍ ଚିହ୍ନଟ ହେଉଛନ୍ତି ସେସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଉଛି। ତଥାପି ଲୋକେ ବାହାରୁ ଆସି ଏସବୁ ଅଞ୍ଚଳରେ ଲୁଚି ଛପି ରହିଯାଉଛନ୍ତି, ଯାହାକି ସବୁଠୁ ଅଧିକ ଚିନ୍ତାର ବିଷୟ। ବାରମ୍ବାର এই ଅନୁରୋଧ କରାଯାଉଛି ଯେ ଆପଣମାନେ ସାମ୍ନାକୁ ଆସନ୍ତୁ, ଯଦି ଆପଣମାନେ ଆକ୍ରାନ୍ତ ତାହେଲେ ନିଜର ପରିଚୟ ଦିଅନ୍ତୁ। ଯଦି ଆପଣଙ୍କ ଦେହରେ ସେଭଳି କୌଣସି ଲକ୍ଷଣ ଦେଖାଯାଉଛି ତୁରନ୍ତ ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଭାବେ ଜଣାନ୍ତୁ, ଏବଂ ଯଦି ସେଭଳି କୌଣସି ଜରୁରୀ କାମ ନାହିଁ ଅଯଥାରେ ଘରୁ ପଦାକୁ ଗୋଡ଼ କାଢ଼ନ୍ତୁ ନାହିଁ, ପଦାକୁ ବାହାରନ୍ତୁ ନାହିଁ।